ଗାଁରେ ଚାଲିଥିଲା ଶୀତଳ ଷଷ୍ଠୀ। ହେଲେ ଶୀତଳ ଷଷ୍ଠୀରେ ଘଟିଗଲା ବଡ଼ ଅଘଟଣ। ହଠାତ୍ ଶୀତଳ ଷଷ୍ଠୀ ଚାଲିଥିବା ବେଳେ ପଶି ଆସିଲେ ଯୁବକ, ଆଉ ଆଖି ପିଛୁଳାକି ଯୁବକଙ୍କୁ ମରଣାସ୍ତ୍ରରେ ଆକ୍ରମଣ ପରେ ଆକ୍ରମଣ କଲେ। ଗୋଡ଼, ହାତ, ପିଠିକୁ ହାଣି ପକାଇଲେ। ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରୁଥିଲେ ଯୁବକ, ହେଲେ ଛାଡ଼ୁନଥିଲେ ଦୁର୍ବୃତ୍ତ। ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମେଡିକାଲରେ ପଡ଼ି କଷ୍ଟ ଯନ୍ତ୍ରଣାରେ କରୁଛନ୍ତି ଚିତ୍କାର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12 ବାସିନ୍ଦା ଦୀନବନ୍ଧୁ ସାହୁଙ୍କ ଏକମାତ୍ର ପୁଅ ଧର୍ମେନ୍ଦ୍ର ସାହୁଙ୍କୁ କେହି ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନାରୁ ଯାହା ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଶିବ ବିବାହ ରୋଷଣୀ ଚାଲୁଥିବା ସମୟରେ ହିଁ ବ୍ରାହ୍ମଣୀ ଦେବୀ ଛକ ନିକଟରେ ରୋଷଣୀ ଦେଖୁଥିଲେ ଧର୍ମେନ୍ଦ୍ର। ଆଉ ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ଭିଡ଼ ଭିତରେ ବାହାରି ହଠାତ୍ ତାଙ୍କୁ ଆକ୍ରମଣ ଉପରେ ଆକ୍ରମଣ କରିଥିଲା, ହାତକୁ ହାଣି ପକାଇଛି। ଆଉ ରକ୍ତାକ୍ତ ଅବସ୍ଥାରେ ଯୁବକ କରୁଥିଲେ ଚିତ୍କାର। ନିଜକୁ ରକ୍ଷା କରିବାକୁ ଯାଇ ହାତକୁ ମୁଣ୍ଡ ଉପରେ ରଖିବା ସମୟରେ ହିଁ ବାମ ହାତରେ ଗଭୀର ଚୋଟ ପଡ଼ିଥିଲା, ଯାହାଫଳରେ ରକ୍ତ ବହୁଥିଲା ଆଉ ଯୁବକ ଚିତ୍କାର ଉପରେ ଚିତ୍କାର କରୁଥିଲେ। ଏନେଇ ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବାପା ଦୀନବନ୍ଧୁ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।